ଗାଁ ଶ୍ମଶାନରେ ଶବକୁ ମିଳିଲାନି ଜାଗା। 21 ଘଣ୍ଟା ହେଲା ଘରେ ପଡ଼ି ରହିଛି ମୃତଦେହ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତର ଡୁମୁରିମୁଣ୍ଡା ଗାଁରେ ଏଭଳି ଏକ ଘଟଣା ଘଟିଯାଇଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି ରାୟମତୀ ଗଣ୍ଡ। ମୃତକ ଓ ତାଙ୍କ ପରିବାର ଗତ 3 ବର୍ଷ ହେଲା ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବା ଯୋଗୁଁ ଶବ ସତ୍କାର ପାଇଁ ନିଜ ଗାଁ ଶ୍ମଶାନ ଜାଗା ଦେଲେ ନାହିଁ ଗାଁ ଲୋକେ। ରାଇଘର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷ ସହିତ ଆଲୋଚନା ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଗାଁ ଶ୍ମଶାନରେ ଶବକୁ ମିଳିଲାନି ଜାଗା। 21 ଘଣ୍ଟା ହେଲା ଘରେ ପଡ଼ି ରହିଛି ମୃତଦେହ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତର ଡୁମୁରିମୁଣ୍ଡା ଗାଁରେ ଏଭଳି ଏକ ଘଟଣା ଘଟିଯାଇଛି। ଦେବାଗାଁ ପଞ୍ଚାୟତର ଡୁମୁରିମୁଣ୍ଡା ଗାଁରେ ଜଣେ ବ୍ୟକ୍ତି ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ଯୋଗୁଁ ଗ୍ରାମବାସୀ ଶ୍ମଶାନରେ ଜାଗା ଦେଇନଥିଲେ ମୃତଦେହକୁ। ମୃତ ବୃଦ୍ଧା ଜଣକ ହେଉଛନ୍ତି ରାୟମତୀ ଗଣ୍ଡ। ମୃତକ ଓ ତାଙ୍କର ପରିବାର ଗତ 3 ବର୍ଷ ହୋଇଗଲାଣି ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ଆଉ ଏଥିପାଇଁ ପୂର୍ବରୁ ଗାଁ ଲୋକଙ୍କର ରାଗ ମଧ୍ୟ ତାଙ୍କ ଉପରେ ରହିଥିଲା। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବା ଯୋଗୁଁ ଶବ ସତ୍କାର ପାଇଁ ନିଜ ଗାଁ ଶ୍ମଶାନରେ ଜାଗା ଦେଲେ ନାହିଁ ଗାଁ ଲୋକେ। ଆଉ ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷ ସହିତ ଆଲୋଚନା ଜାରି ରଖିଥିବା ସୂଚନା ରହୁଛି। କେମିତି ଉଭୟ ପକ୍ଷ ସହିତ ଆଲୋଚନା କରାଯାଇ ଶବ ସତ୍କାର କରାଯାଇପାରିବ, ସେଥିପାଇଁ ପୋଲିସ ଗାଁରେ ପହଞ୍ଚି ବର୍ତ୍ତମାନ ଉଭୟ ପକ୍ଷ ସହିତ ଆଲୋଚନା ଜାରି ରଖିଥିବା ସୂଚନା ରହୁଛି। ନବରଙ୍ଗପୁର ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି। ଏବେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ଗୋଟିଏ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ପରିବାରର ମୃତଦେହ ଜଣଙ୍କର ମୃତ୍ୟୁ ଘଟିବା ପରେ ସେ ପରିବାରର ସମ୍ପୃକ୍ତ ବୃଦ୍ଧ ବ୍ୟକ୍ତିଙ୍କର ମୃତଦେହକୁ ଗାଁ ଶ୍ମଶାନରେ ଜାଗା ଦେଇନଥିଲେ, ଯାହାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। ଗ୍ରାମବାସୀ ଏହାକୁ ବିରୋଧ କରୁଥିବା ବେଳେ ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ସେ ପୋଲିସର ସାହାରା ନେଇଛନ୍ତି। ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ଗାଁରେ ପହଞ୍ଚିଛି ଏବଂ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରଖିଥିବା ସୂଚନା ରହୁଛି। ଗାଁ ଶ୍ମଶାନରେ ଶବକୁ ମିଳିଲାନି ଜାଗା। ଆଉ ଦୀର୍ଘ 21 ଘଣ୍ଟା ହେଲା ଘରେ ପଡ଼ି ରହିଛି ମୃତଦେହ। 21 ଘଣ୍ଟା ହୋଇଗଲାଣି, ମୃତଦେହ ବର୍ତ୍ତମାନ ସୁଦ୍ଧା ବି ପଡ଼ି ରହିଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ଚିନ୍ତା ମଧ୍ୟ ବୃଦ୍ଧି ପାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତର ଡୁମୁରିମୁଣ୍ଡା ଗାଁରେ ଏଭଳି ଏକ ଘଟଣା ଘଟିଯାଇଛି। ମହେଶ୍ୱର ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ମହେଶ୍ୱର, ବର୍ତ୍ତମାନ 21 ଘଣ୍ଟା ହୋଇଗଲାଣି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କଲାଣି। ବର୍ତ୍ତମାନ ମୃତଦେହ ସତ୍କାର ପାଇଁ ଗ୍ରାମବାସୀ ରାଜି ହେଲେଣି ନା ପୋଲିସ କିଛି ପଦକ୍ଷେପ ନେଉଛି, ବୁଝାସୁଝା କିଛି କରୁଛି? ମହେଶ୍ୱର,
ଯୋଉ ଅଭାବନୀୟ ଘଟଣା ଘଟିଛି, ନିଶ୍ଚିତ ଭାବରେ ଏଇ ଘଟଣା ରୀତିମତ ଦେଖିବାକୁ ମିଳୁଛି। କିଛି ଦିନ ବ୍ୟବଧାନରେ ଯୋଉ ନିଜ ମୂଳ ଧର୍ମ ଛାଡି ଅନ୍ୟ ଧର୍ମକୁ ଯାଇଥିବା ଲୋକଙ୍କର ଶବ ସଂସ୍କାର ବେଳେ ଏ ପରିସ୍ଥିତି ହେଉଛି। ତ ଠିକ ସେହିପରି ଆଜି ଦେଖିବାକୁ ମିଳୁଛି ରାଇଘର ବ୍ଲକର ଡୁମୁରିମୁଣ୍ଡା ଗ୍ରାମଠାରେ। ଡୁମୁରିମୁଣ୍ଡା ଗ୍ରାମର ରାଇମତୀ ଗଣ୍ଡ, ଯାହାର ବୟସ ପାଖାପାଖି 70 ହେବ, ସେ ଗତକାଲି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ମୃତ୍ୟୁବରଣ କରିଥିବାର ଆଜିକୁ ପାଖାପାଖି 21ରୁ 22 ଘଣ୍ଟା ବିତିଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ତାଙ୍କ ଶବ ସଂସ୍କାର ପାଇଁ ରାସ୍ତା ଫିଟୁନାହିଁ। ଏଇଥିପାଇଁ ରାସ୍ତା ଫିଟୁନାହିଁ ଯେ ମୂଳ ଧର୍ମର ଲୋକ କହିବା ଅନୁସାରେ ସେମାନଙ୍କୁ ତାଙ୍କ ଶ୍ମଶାନରେ ରାଇମତୀଙ୍କର ଶବ ସଂସ୍କାର କରିବାକୁ ଦେବେନି, ପୋତିବାକୁ ଦେବେନି, କିନ୍ତୁ ପୋଡ଼ିବାକୁ ଦେବେ। ତ ଏଇଠୁ ଆରମ୍ଭ ହେଇଛି ବିବାଦ। କିନ୍ତୁ ଅନ୍ୟ ପକ୍ଷରେ ରାଇମତୀଙ୍କର ପରିବାର ପକ୍ଷରୁ କୁହାଯାଉଛି ଯେ ତାଙ୍କର ଶବକୁ ପୋତିବାକୁ ଦିଆଯାଉ। ଏଇ ପ୍ରକାର ବିବାଦ ଯୋଗୁଁ ସେଠି ଗୋଟେ ଦି ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ପୋଲିସ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ମିଳିପାରି ନାହିଁ। ତ ଏଇ ଖବର ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳକୁ ବର୍ତ୍ତମାନ ଆସିବାର କାର୍ଯ୍ୟକ୍ରମ ହେଇଛି। ଆସିଲା ପରେ ସେ ଉଭୟ ପକ୍ଷକୁ ବୁଝାଇବାକୁ ଚେଷ୍ଟା କରିବେ ଏବଂ ଯଦିଓ ସେ ମୂଳ ଧର୍ମ ନିବାସର ଶ୍ମଶାନରେ ସ୍ଥାନ ନଥାଏ, ତ ପୂର୍ବ ଭଳି ଯେପରି ଅନ୍ୟ ସ୍ଥାନକୁ ନେଇକିନା ଶବ ସଂସ୍କାର କରାଯାଉଥିଲା ଶ୍ମଶାନ ମାନେ ସେଇ ପ୍ରକାର ରାସ୍ତା ବାହାର କରାଯିବ ସମ୍ଭାବନା ରହିଛି। ତପନ,
ନିଶ୍ଚିତ ଭାବରେ ପାଖାପାଖି ପୋଲିସ ଯେତେବେଳେ ପହଞ୍ଚିଲା, ଗ୍ରାମବାସୀମାନେ କ'ଣ କହୁଛନ୍ତି? ଗ୍ରାମବାସୀ ପୋଲିସ କଥାରେ ରାଜି ଅଛନ୍ତି? ପୋଲିସ ବୁଝାସୁଝା ଯେତେବେଳେ କରିବାକୁ ଚେଷ୍ଟା କରୁଛି, ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପୋଲିସ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଗୋଟେ ପ୍ରକାର ଅଟଳ ରହିବାର ଦେଖାଯାଇଛି। ଗୋଟିଏ ପକ୍ଷ କହୁଛନ୍ତି ଆମକୁ ଶବକୁ ପୋତିବାକୁ ଅନୁମତି ଦିଆଯାଉ, ଅନ୍ୟ ପକ୍ଷ କହୁଛନ୍ତି ଯେ ଶବକୁ ପୋଡ଼ିବାକୁ ଅନୁମତି ଦିଆଯିବ। ଏଇଠି ବିବାଦଟା ସୃଷ୍ଟି ହେଇଛି। ଉଭୟ ପକ୍ଷଙ୍କର ତାଙ୍କ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ତେଣୁ ନିଷ୍କର୍ଷ ବାହାରିବାରେ ବିଳମ୍ବ ହଉଛି ଏବଂ କେହି ନିଜର ଜିଦ୍ରୁ ଓହରିବାକୁ ପ୍ରସ୍ତୁତ ନୁହନ୍ତି। ଯଦି କୌଣସି ପକ୍ଷରେ ଯଦି ଶବକୁ ଅନ୍ୟ ସ୍ଥାନକୁ ନେଇକିନା ପୋତିବାର ସଂସ୍କାର କରିବାର।
ନିଶ୍ଚିତ ଭାବରେ ମହେଶ୍ୱର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ଯେହେତୁ ପହଞ୍ଚୁଛି, ଗାଁ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କ'ଣ ସମାଧାନ ରାସ୍ତା ବାହାରୁଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମହେଶ୍ୱର ବେହେରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।